ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ପକ୍ଷରୁ କଟକ ଟାଉନ୍ ହଲ୍ଠାରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳନ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ମୁର୍ମୟ କୁମାର ମହାନ୍ତି, ବରିଷ୍ଠ ସମାଜସେବୀ ସବୁ ଗୋଇଙ୍କା, ସିନିୟର ଫାର୍ମାସିଷ୍ଟ ସଞ୍ଜିତ କୁମାର କବି, ଏକାଧାରରେ ଯୁବ ସମାଜସେବୀ ଓ ସିନିୟର ଫାର୍ମାସିଷ୍ଟ ହେମନ୍ତ କୁମାର ଭରଦ୍ୱାଜ, ହିନ୍ଦୁ ସେନା ରାଜ୍ୟ ସଭାପତି ଦେବାଶିଷ ରାଉତ, ଅଭିନେତା ବୈମିଶ୍ର, ଆଇନଜୀବୀ ଆଲୋକ ମହାପାତ୍ର ପ୍ରମୁଖ ଏହି ରକ୍ତଦାନ ଶିବିରକୁ ପ୍ରୋତ୍ସାହନ କରିଥିଲେ। ଏଥିରେ ସମସ୍ତ ଫାର୍ମାସିଷ୍ଟମାନେ ରହି ରକ୍ତଦାନ କରି ସମାଜସେବାର ଏକ ଉଦାହରଣ ସାଜିଥିଲେ। ତ ସଙ୍ଗେ ସଙ୍ଗେ ଅତିଥିମାନଙ୍କୁ ବୃକ୍ଷ ବଣ୍ଟନ କରି ସମାଜକୁ ଏକ ମହାନ ବାର୍ତ୍ତା ବହନ କରି ସଂଘର ମୁଖ୍ୟ ଉଦ୍ଦେଶ୍ୟ କିଭଳି ଭାବରେ ସରକାରୀ କ୍ଷେତ୍ରରେ ଫାର୍ମାସି ଶିକ୍ଷାଗତ ଯୋଗ୍ୟତା ଓ ସିନିୟର ଏବଂ ଜୁନିୟର ଉପରେ ଧ୍ୟାନ ଦିଆଯାଇପାରିବ ଏବଂ ସମାଜ ପ୍ରତି ନିଆରା କର୍ତ୍ତବ୍ୟ କିପରି ଜାରି ରହିବ, ସେ ବିଷୟରେ ଆଲୋକପାତ କରିଥିଲେ।
ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ପକ୍ଷରୁ ଆଜି କଟକର ଟାଉନ୍ ହଲ୍ଠାରେ ରକ୍ତଦାନ ଶିବିର ଏବଂ ଏକ ସଚେତନ ସଭା ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ ମୁଁ ଯୋଗ ଦେଇଥିଲି। ନିଶ୍ଚିତ ଭାବରେ ଯେଉଁମାନେ ପ୍ରତିଦିନ ସେବା ଯୋଗାଇ ଦେଉଛନ୍ତି, ଆଜି ସେମାନେ ନିଜେ ମଧ୍ୟ ରକ୍ତ ଦେବା ପାଇଁ ଆଗଭର ହେଇକରି ଆଜି ରକ୍ତଦାନ କରିଛନ୍ତି। ଏହା ଅତ୍ୟନ୍ତ ଖୁସିର କଥା ଏବଂ ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଅନ୍ୟପକ୍ଷରେ ମୁଁ ଆଜି ଶୁଣିଲି ଯାହା ଯେ ଯେଉଁଭଳି ଭାବରେ ଫାର୍ମାସିଷ୍ଟ କଲେଜ, ଗଭର୍ଣ୍ଣମେଣ୍ଟ କଲେଜର ଆବଶ୍ୟକତା ଅଛି, କାରଣ ପ୍ରାଇଭେଟ୍ କଲେଜ ତ ଅନେକ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କଲେଜ ଏତେ ନାହିଁ, ଯେଉଁଟାକି SCB ଆଉ ବ୍ରହ୍ମପୁର, ସମ୍ବଲପୁର ବୁର୍ଲା ମେଡ଼ିକାଲରେ ଯେଉଁ ଥିଲା, ତାହା ଆସ୍ତେ ଆସ୍ତେ ବନ୍ଦ ହେଇଯାଇଛି, କେବଳ SCBରେ ଚାଲୁଛି। ଯାହା ଶୁଣିଲି, ତିନି ଚାରୋଟି ଗଭର୍ଣ୍ଣମେଣ୍ଟ କଲେଜ ଛାଡ଼ିଦେଲେ ଆଉ ନାହିଁ। ତେଣୁ ଖାଲି ଡକ୍ଟରଙ୍କର ଆବଶ୍ୟକତା ନୁହେଁ, ଫାର୍ମାସିଷ୍ଟଙ୍କର ମଧ୍ୟ ଆବଶ୍ୟକତା ଅଛି ଏ ସେବା କ୍ଷେତ୍ରରେ। ନିଶ୍ଚିତ ଭାବରେ ଏ କଥା ଯେତେବେଳେ ମୁଁ ଆଜି ଜାଣିଲି, ସେ କଥାକୁ ନେଇକରି ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଏ କଥାକୁ ଉପସ୍ଥାପନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ, କିଭଳି ଭାବରେ ଆଗାମୀ ଦିନରେ ଆମ ରାଜ୍ୟରେ ଯେମିତି ମେଡ଼ିକାଲ କଲେଜର ବୃଦ୍ଧି ଘଟିଛି, ଆଜି ସେମିତି ମଧ୍ୟ ଫାର୍ମାସିଷ୍ଟ କଲେଜର କେମିତି ବୃଦ୍ଧି ଘଟିବ, ତାର ମଧ୍ୟ ସେଥିପାଇଁ ଗୋଟେ ଉଦ୍ୟମ କରିବା।
ଆଜି କଟକ ଟାଉନ୍ ହଲ୍ ଠାରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଥିଲା, ସେଥିପାଇଁ ମୁଁ ଓଡ଼ିଶା ଫାର୍ମାସି ସେବା ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଆମର ହିନ୍ଦୁ ସେନାର ସବୁ ପିଲାମାନେ ଏବଂ ଆଉ ଯେଉଁ ସମାଜସେବୀମାନେ ଏଠି ଉପସ୍ଥିତ ଅଛନ୍ତି, ତା ସହିତ ମୋର ଥିବା ସମସ୍ତ ଅତିଥିବୃନ୍ଦ, ମୋର ସାନ ଭାଇ ଦେବୁ ଆଉ ମୋର ଆଉ ଜଣେ ସାନ ଭାଇ ଯିଏ ଆଜି ଅତିଥି ଭାବରେ ଏଠି ଥିଲେ, ଆଇନଜୀବୀ ଓଡ଼ିଶା ହାଇକୋର୍ଟର ଆଲୋକ ମହାପାତ୍ର ମହୋଦୟ ଏବଂ ମୋର ଉପସ୍ଥିତ ଥିବା ସମସ୍ତ ସାନ ଭାଇ ବାପିନା ହୁଅନ୍ତୁ, ଶିବୁ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଆଜି ଏ ୱାର୍ଲଡ ଫାର୍ମାସିଷ୍ଟ ଡେ ଅବସରରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏବଂ ମୋର ଯେଉଁ ଭାଇ ଭଉଣୀମାନେ ଫାର୍ମାସିଷ୍ଟ ମାନେ ଏଠି ଉପସ୍ଥିତ ଥିଲେ, ସେମାନଙ୍କର ଯେଉଁ ସମାଜ ପ୍ରତି ଥିବା କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ସେ ଅତି ନିର୍ବିକାର ଭାବରେ ଏବଂ ଯେଉଁମାନେ ନିରପେକ୍ଷ ଭାବରେ ଲୋକମାନଙ୍କର ସେବା କରନ୍ତି, ରୋଗୀମାନଙ୍କର ସେବା କରନ୍ତି, ସେ ନିହାତି ଭାବରେ ସମାଜରେ ସ୍ୱାଗତ ଯୋଗ୍ୟ ଏବଂ ସେମାନଙ୍କୁ ନିଶ୍ଚିତ ଭାବେ ଆମ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ନିହାତି ଦରକାର। ଦାନ ମହାପୁଣ୍ୟ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ରକ୍ତଦାନ କରନ୍ତୁ ଏବଂ ଆଉ ଗୋଟେ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ, ବନ୍ଦେ ଉତ୍କଳ।
ଆଜି କଟକ ଟାଉନ୍ ହଲ୍ ଠାରେ ରକ୍ତ ଶିବିର ଆୟୋଜନ କରାଯାଇଛି ଏବଂ ବିଶ୍ୱ ଫାର୍ମାସିଷ୍ଟ ଦିବସରେ ଆଜି ଆମେ ଏଇଠି ଆୟୋଜନ କରି ଆମର ସିନିୟର ଫାର୍ମାସିଷ୍ଟ ଭାଇ ଏବଂ ଡାକ୍ତର ଏବଂ ମିଳିତ ଉଦ୍ୟମରେ ଆମ ଟାଉନ୍ ହଲ୍ ଠାରେ ଗୋଟିଏ ବ୍ଲଡ଼ କ୍ୟାମ୍ପର ଆୟୋଜନ। ବ୍ଲଡ଼ କ୍ୟାମ୍ପ ଏକ ମହତ୍ଵ ଦାନ। ବ୍ଲଡ଼ ଆମେ କେମିତି ସଂରକ୍ଷିତ କରି ଏବଂ ଗରିବ ଲୋକମାନଙ୍କ ହିତରେ କାର୍ଯ୍ୟରେ କରିବା ଆମର ଉଦ୍ଦେଶ୍ୟ। ଆମେ କେମିତି ବ୍ଲଡ଼କୁ ନଷ୍ଟ ନ କରି ତାଙ୍କୁ ଠିକ୍ ଜାଗାରେ ରଖି, ତାକୁ ଡିପ୍ ଫ୍ରିଜ୍ ରଖି, ତାକୁ ଆମେ ସମସ୍ତଙ୍କ ନିଜ ହିତ କାର୍ଯ୍ୟରେ ଲଗାଇବା ପାଇଁ ଏବଂ ଏଇ ଯେଉଁ ଆଜି ଆୟୋଜନଟି ହେଇଛି, ବହୁତ ସୁନ୍ଦର।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।